ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତିକି ମଜବୁତ, ସେ ଦେଶର ମାନବ ସମ୍ବଳ ସେତିକି ମଜବୁତ ଓ ତାକତବର। ତା ସହିତ ସହିତ ସେହି ଦେଶ ବୈଜ୍ଞାନିକ ସୋଚ, ବୈଜ୍ଞାନିକ ବିଚାର ଓ ସାଇଣ୍ଟିଫିକ୍ ଡେଭଲପମେଣ୍ଟରେ ଦେଶକୁ ନମ୍ବର ୱାନ୍ରେ କରିନିଏ। ଅର୍ଥାତ୍ ଚିକିତ୍ସା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ବିଚାର, ବିଜ୍ଞାନ ଇତ୍ୟାଦି କ୍ଷେତ୍ରରେ ଦେଶକୁ ଆଗକୁ ନେଇ ଦେଶର ଇକୋନୋମିକ୍ କଣ୍ଡିସନ୍ ଓ ଜିଡିପିକୁ ବଢ଼ାଇଥାଏ। କିନ୍ତୁ ଭାରତରେ ଏ 10 ବର୍ଷ ଭିତରେ ଶିକ୍ଷାର ମାନ ଏତେ ତଳକୁ କିପରି ଖସିଲା? ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା ଓ ହାୟର ଏଜୁକେସନକୁ ରାଜନୀତି ଦ୍ୱାରା ପରିଚାଳନା କରାଯାଏ ଓ ରାଜନୀତି ନିଜର ଫାଇଦା ପାଇଁ ତାର ବିଚାରକୁ ୟୁନିଭର୍ସିଟିରେ ପ୍ରୟୋଗ କରେ, ସେ ଦେଶର ୟୁନିଭର୍ସିଟି ବର୍ବାଦ ହେଇଯାଏ। ଭାରତ ସ୍ୱାଧୀନତା ହେଲା ପରେ ଭାରତର ମହାନାୟକମାନେ ହ୍ୟୁମାନ୍ ରିସୋର୍ସକୁ ଡେଭଲପମେଣ୍ଟ କରିବା ପାଇଁ HRD department ବନେଇଥିଲେ। ତାହାକୁ HRD minister କୁହାଯାଏ, ଯେଉଁଠାରେ ବୈଜ୍ଞାନିକ ବିଚାର, ବୈଜ୍ଞାନିକ ସୋଚ, ଦେଶର ଏଗ୍ରିକଲଚରଠୁ ଆରମ୍ଭ କରି ଡିଫେନ୍ସ ସେକ୍ଟର, ମେଡ଼ିକାଲ ସେକ୍ଟରକୁ ଉନ୍ନତ କରିବା ପାଇଁ ପଣବଦ୍ଧ ଥିଲା। କିନ୍ତୁ ଏଇ 10 ବର୍ଷ ଭିତରେ, ଯେଉଁ ଦିନଠାରୁ ଭାରତବର୍ଷରେ ମୋଦି ସରକାର ଆସିଲା, ଏଇ 10 ବର୍ଷ ଭିତରେ HRD ଡିପାର୍ଟମେଣ୍ଟକୁ ପରିବର୍ତ୍ତନ କରି ହାୟର ଏଜୁକେସନ୍ ମିନିଷ୍ଟ୍ରି ବନେଇ ଦିଆଗଲା। ଆଉ ଏ ହାୟର ଏଜୁକେସନ୍ ମିନିଷ୍ଟ୍ରିରେ ପ୍ରବେଶ କରାଗଲା ବିଜେପି ଓ ଆରଏସ୍ଏସ୍ର ଏଜେଣ୍ଡା। ପ୍ରଫେସରମାନଙ୍କୁ ନିଯୁକ୍ତି ଦିଆଗଲା, 30% ପ୍ରଫେସର ଓ କୁଳାଧିପତିମାନଙ୍କୁ ନିଯୁକ୍ତି ଦିଆଗଲା ବିଜେପିର ୱାର୍କରକୁ ଓ ଆରଏସ୍ଏସ୍ର ୱାର୍କରକୁ। ଫଳରେ ହାୟର ଏଜୁକେସନ୍ ଦିନକୁ ଦିନକୁ କମଜୋର ହେଲା ଓ ହାୟର ଏଜୁକେସନ୍ ୟୁନିଭର୍ସିଟି ଗୁଡ଼ିକରେ ବିଜେପି ଏଜେଣ୍ଡା ଚାଲିବାକୁ ଲାଗିଲା। ଆଜି ଯେଉଁ AI ସମିଟ୍ରେ, AI ମିଟ୍ରେ ସାମ୍ନାକୁ ଆସିଗଲା ଏଜୁକେସନର ଦୁର୍ବଳତା। ଆସନ୍ତୁ ଜାଣିବା ଆମ ଦେଶର ଏଜୁକେସନ୍ ବଜେଟ୍, ହାୟର ଏଜୁକେସନରେ ବଜେଟ୍ର କେଉଁ ପ୍ରକାର ଭାବରେ ଆଲୋକେସନ୍ କରାଯାଇଛି। ଧରି ନିଅନ୍ତୁ, ୟା ପୂର୍ବରୁ ହାୟର ଏଜୁକେସନର ବଜେଟ୍ ଯଦି 100 ଟଙ୍କା ଥିଲା, ବର୍ତ୍ତମାନ ତାରିଖରେ ହାୟର ଏଜୁକେସନର ବଜେଟ୍ ତଳକୁ ଖସି ଖସି 43 ଟଙ୍କାକୁ ଚାଲି ଆସିଲା। ତେଣୁ ଉଚ୍ଚଶିକ୍ଷା ପାଇଁ ଭାରତରେ ଲଗଭଗ ପ୍ରତିବର୍ଷ 8 ଲକ୍ଷ ଛାତ୍ର ଭାରତ ଛାଡ଼ି ବିଦେଶକୁ ଚାଲିଗଲେ, କାରଣ ଭାରତର ଏଜୁକେସନ୍ ସିଷ୍ଟମ୍ ଓ ୟୁନିଭର୍ସିଟିକୁ ପଲିଟିକାଲ ଫିଲ୍ଡ ବନେଇ ଦିଆଗଲା ଓ ଅନ୍ଧବିଶ୍ୱାସକୁ ସଂସ୍କାର ସେ ଭିତରେ ପ୍ରବେଶ କରାଇ ଦିଆଗଲା। ଯଦି ଆପଣ ଦେଖିବେ ଅଣ୍ଡର ଗ୍ରାଜୁଏସନ୍ କଥା, ଅଣ୍ଡର ଗ୍ରାଜୁଏସନରେ କମ୍ ସେ କମ୍ ପ୍ରତିବର୍ଷ 12 ଲକ୍ଷ ଛାତ୍ର ଭାରତ ଛାଡ଼ନ୍ତି। ଭାରତ ଛାଡ଼ିବାର ମାନେ ଆପଣମାନେ ବୁଝିପାରୁଛନ୍ତି, ଭାରତର ୟୁନିଭର୍ସିଟିକୁ ଓ ହାୟର ଏଜୁକେସନକୁ କେଉଁ ପ୍ରକାର ଭାବରେ ଭାଗୁଆକରଣ କରିଦିଆଯାଇ ଗୋବର, ଗୋମୂତ୍ର ଓ ହିନ୍ଦୁ ଧର୍ମ ଓ ମୁସଲିମ ଧର୍ମରେ ପରିଣତ କରିଦିଆଗଲା, ତାହା ଏଜୁକେସନ୍ ପାଇଁ ଖତରା ବନିଗଲା। ଯଦି ଆପଣ ଦେଖିବେ ଭାରତରେ ହାୟର ଏଜୁକେସନ୍ ବଜେଟ୍ର ଆଲୋକେସନ୍ ଲିଷ୍ଟ, ଆପଣ ଦେଖିବେ ମୋଦି ସରକାର ବିଗତ ବର୍ଷରେ 2000 କୋଟି ଟଙ୍କା AI, artificial intelligence development ପାଇଁ ଖର୍ଚ୍ଚ କରିବାକୁ ଦେଇଥିଲେ, କିନ୍ତୁ ତାହା କେବଳ 800 କୋଟି ଟଙ୍କା ହିଁ ଖର୍ଚ୍ଚ ହେଲା, ଆଉ 1200 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। କାରଣ ମୋଦି ସରକାର ଯେଉଁ ଟଙ୍କା ଖର୍ଚ୍ଚ କଲା, ଏଲୋକେଟେଡ଼ ବଜେଟରୁ ଆଡ଼ଭର୍ଟାଇଜମେଣ୍ଟରେ ପ୍ରଚାର ପ୍ରସାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିଦେଲା। ଫଳରେ ୟୁନିଭର୍ସିଟିର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ମାତ୍ର 800 କୋଟି ଟଙ୍କା ହେଲା। ଅଲ୍ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଟ୍, 20ଟି କଣ୍ଟ୍ରିକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ବୈଠକ ହୋଇଥାଏ ବା ପ୍ରଦର୍ଶନୀ ହୋଇଥାଏ ବା ମିଟିଂ ହୋଇଥାଏ। ଆଉ ସେଇ ଭିତରେ ଜାପାନ ଓ କୋରିଆ, ପ୍ରଥମେ ଜାପାନ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଟ୍ କଲାବେଳେ, ସବମିଟ୍ କଲାବେଳେ, ତା ଦ୍ୱିତୀୟର ଥର କୋରିଆ କରିଥିଲା। କିନ୍ତୁ କୌଣସି ପଲିଟିକାଲ ଲିଡର, ନେସନର ମୁଖିଆ, ଜାପାନ ଓ କୋରିଆର ମୁଖିଆ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମିଟ୍ରେ ଆସିନଥିଲେ ବା ଫଟୋ ଉଠେଇ ନଥିଲେ, କାରଣ ଏହା HRD department ୟୁନିଭର୍ସିଟିର କାମ ଥିଲା। କିନ୍ତୁ ଯେତେବେଳେ ଥାର୍ଡ଼ AI meet ହେଲା ଭାରତରେ, ଆପଣ ଆଶ୍ଚର୍ଯ୍ୟ ହେବେ, ମୋଦିଜୀ ଓ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ମିନିଷ୍ଟ୍ରି ଉପସ୍ଥିତ ରହିଲେ। ମୋଦିଜୀଙ୍କ ଫଟୋ ଉଠାଇବା ପାଇଁ ସବୁ ଷ୍ଟଲରେ ଲାଗିଥିବା ପ୍ରଫେସନାଲ ମାନଙ୍କୁ ହଟେଇ ଦିଆଗଲା ଏବଂ ଇଏ ବି ଖବର ଆସିଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଟ୍ ଦିଲ୍ଲୀରେ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଥିଲା, ସେଇଠି ଷ୍ଟଲ୍ରେ ଥିବା ସାମାନ ଗୁଡ଼ାକର ବି ଚୋରି ହେଲା। ଆହୁରି ସବୁଠୁ ବହୁତ ବଡ଼ ଖତରନାକ କଥା ଆସିଲା ଯେ ଗଲଗୋଟିଆ ୟୁନିଭର୍ସିଟି ଏଇ ମିଟ୍ରେ ଚୀନର ରୋବୋଟିକ୍ ଡଗ୍କୁ ସ୍ୱଦେଶୀ କୌଶଳ ନିର୍ମିତ ରୋବୋଟିକ୍ ଡଗ୍ କହି ବିଶ୍ୱ ଦରବାରରେ ନିଜକୁ ଲଜ୍ଜିତ କଲା। କାରଣ ସାଙ୍ଗେ ସାଙ୍ଗେ ଚୀନ ତାର ପ୍ରତିଉତ୍ତର ଓ ପ୍ରତିକ୍ରିୟା ଦେଲା, ଏହା ଏକ କମର୍ସିଆଲ ଡଗ୍, ଯାହା ବଜାରରେ ଉପଲବ୍ଧ 2.5 ଲାଖରେ। କିନ୍ତୁ ଗଲଗୋଟିଆ ୟୁନିଭର୍ସିଟି ଏହି ରୋବୋଟିକ୍ ଡଗ୍କୁ ନିଜ ସ୍ୱଦେଶୀ କୌଶଳ ରୋବୋଟିକ୍ ଡଗ୍ କହି ସମଗ୍ର ବିଶ୍ୱରେ ନିଜର ଶିକ୍ଷାର ମାନକୁ ତଳକୁ ଖସେଇ ଦେଇଛି। ଏଥିରୁ ଜଣାପଡ଼ୁଛି ଯେ ୟୁନିଭର୍ସିଟି କେତେ ନିଜକୁ ଆସିଯାଇଛି। ନିଜ ଜ୍ଞାନକୌଶଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ କରିବା ପରିବର୍ତ୍ତେ କପି କରିବା ବା ଅନ୍ୟ କୌଣସି ୟୁନିଭର୍ସିଟିର ତୟାର ହେଇଥିବା ରୋବୋଟିକ୍ ଡଗ୍କୁ ଆଣି ନିଜ ରୋବୋଟିକ୍ ଡଗ୍ କହିବା ଅତ୍ୟଧିକ ଲଜ୍ଜାଜନକ। ସେହିପରି ଆପଣ ଦେଖିବେ ଡ୍ରୋନ୍, କୋରିଆର ଡ୍ରୋନ୍କୁ ବି ସେଇ ପ୍ରକାର ଭାବେ ୟୁଜ୍ କରାଗଲା, ଯାହା ବିଶ୍ୱ ବଜାରରେ ଓ ବିଶ୍ୱ ସାଇଣ୍ଟିଫିକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଟ୍ରେ ଭାରତର ପର୍ଦ୍ଦାଫାଶ ହେଲା ଓ ଭାରତ ତଳକୁ ଖସିଗଲା। ବର୍ତ୍ତମାନ ବୟସ ସମୟରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପାଇଁ ଯେଉଁ ବଜେଟ୍ ଆଲୋକେଟ୍ କରାଗଲା, 2000 କରୋଡ଼ ପରିବର୍ତ୍ତେ ବର୍ତ୍ତମାନ କେବଳ 1000 କୋଟି ଟଙ୍କା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡେଭଲପମେଣ୍ଟ ପାଇଁ ଆଲୋକେଟେଡ଼ କରାଗଲା। 150 crore population nation, 50ରୁ ଅଧିକ ନ୍ୟାସନାଲ୍ ୟୁନିଭର୍ସିଟି ଥିବା ସତ୍ତ୍ୱେ କେବଳ 1000 କୋଟି ଟଙ୍କା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉନ୍ନତ ପାଇଁ ଲଗେଇବା ହାସ୍ୟାସ୍ପଦ ବିଷୟ ଅଟେ। ଅର୍ଥାତ୍ ଯଦି ଆପଣ ଦେଖିବେ, ଲିବିଆ, କେନିଆ, ଆଫ୍ରିକା ପରି ଛୋଟ ଛୋଟ ଗରିବ ଦେଶ, ସେମାନଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ପାଇଁ ୟୁନିଭର୍ସିଟିରେ ବଜେଟ୍ 2000 କୋଟି ଡଲାରରୁ ଅଧିକା ଆଲୋକେଟେଡ଼ ହେଲାବେଳେ ଭାରତ କେବଳ 1000 କୋଟି ଟଙ୍କା ହିଁ ଆଲୋକେଟେଡ଼ କରୁଛି। ଆପଣ ଚିନ୍ତା କରନ୍ତୁ ତ, ଆମର ଶିକ୍ଷା ବ୍ୟବସ୍ଥାକୁ କେଉଁ ପ୍ରକାର ଭାବରେ ରାଜନୀତିକରଣ କରି ବର୍ବାଦ କରିଦିଆଯାଇଛି। ଯଦି ଆଜି ଦେଖିବେ, ଚୀନ ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ପାଇଁ ତାର ବଜେଟ୍ 100 ମିଲିୟନ ଡଲାର ଖର୍ଚ୍ଚ କରୁଛି। ଯଦି ଆପଣ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାକୁ ଦେଖିବେ, $650 million ତାର ଆନୁଆଲ୍ ବଜେଟ୍ ରହୁଛି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ପାଇଁ। ତ ଭାରତ 1000 କୋଟି ଡଲାରରେ କ'ଣ କରିପାରିବ ଓ ଶିକ୍ଷାର ମାନକୁ ପ୍ରକାରକୁ ଚାଲି ଆସିଲା। ବିଶ୍ୱ ଦରବାରରେ ଯଦି ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ହିସ୍ସେଦାର 0.39% ହିଁ ଦେଖେଇଲା ବେଳେ ଚୀନ ଏକା 17% ଶୋ କରୁଛି। ସମଗ୍ର ବିଶ୍ୱ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ପାଇଁ ପଇସା ଖର୍ଚ୍ଚ କରିବା, ଟଙ୍କା ଖର୍ଚ୍ଚ କରିବା, ତା ଜିଡିପିରୁ ମ୍ୟାକ୍ସିମମ୍ ପଇସା ଖର୍ଚ୍ଚ କଲାବେଳେ ଭାରତ ହିଁ ଗୋଟେ ଦେଶ ତାର ଜିଡିପିର ବହୁତ କମ୍ ଖର୍ଚ୍ଚ କରେ। ଫଳରେ ଭାରତର ଶିକ୍ଷା ବ୍ୟବସ୍ଥା ଓ ଭାରତର ୟୁନିଭର୍ସିଟିର ର୍ୟାଙ୍କ 717କୁ ଖସି ଆସିଛି। ଆଜି ଶିକ୍ଷା ରାଜନୀତିକରଣ ହେଇ ଦେଶକୁ ବର୍ବାଦ କରି ଦିଆଯାଇଛି। ଆଉ ଦେଶରେ ଧନୀ ଶ୍ରେଣୀର ଛାତ୍ରଛାତ୍ରୀ ଭାରତରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆପଣ ଡାଟା ଉଠାଇକି ଦେଖିଲେ ଜଣାପଡ଼ୁଛି ଯେ ହାୟର ଏଜୁକେସନରେ ଲଗଭଗ 8 ଲକ୍ଷ ଛାତ୍ର ପ୍ରତିବର୍ଷ ବିଦେଶକୁ ପଢ଼ିବାକୁ ଗଲାବେଳେ +2, 11th under graduation କୋର୍ସରେ 12 ଲକ୍ଷରୁ ଅଧିକ ଛାତ୍ର ବିଦେଶ ଯାତ୍ରା କରନ୍ତି ଅଧ୍ୟୟନ ପାଇଁ। ଏଥିରୁ ପ୍ରମାଣ ହୁଏ ଯେ ଭାରତର ୟୁନିଭର୍ସିଟି ଆଜି ଆଉ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ପାଇଁ ନାହିଁ। ଭାରତର ୟୁନିଭର୍ସିଟିରେ ଜାତିଆଣ ଭାବ, ହିନ୍ଦୁ ମୁସଲିମ, ଗୋବର ଓ ଗୋମୂତ୍ର, ଅନ୍ଧବିଶ୍ୱାସ ଓ କୁସଂସ୍କାର ଭରି ଦିଆଗଲା। ଏଚ୍ଆର୍ଡିକୁ ନାମ ବଦଳେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିଦିଆଗଲା ଏବଂ ଏଜୁକେସନକୁ ସମ୍ପୂର୍ଣ୍ଣ ରୂପେ ଭଗୁଆକରଣ କରିବା ସରକାର ଏକ ପ୍ରୟାସ ହେଲା, ଯାହା ଆଜି ଦିଲ୍ଲୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍ରେ 20ଟି ଦେଶ ଆସିଲା ପରେ ଭାରତର ଶିକ୍ଷାର ଗୁଣବତ୍ତା ପର୍ଦ୍ଦାଫାଶ ହେଲା, ଯାହା ଭାରତ ପାଇଁ ବିଶେଷ ଅପମାନ ଓ ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଓ ବିଜ୍ଞାନ କାରିଗର କୌଶଳର ଦୁର୍ବଳତା ସମଗ୍ର ବିଶ୍ୱ ଜାଣିପାରିଲା। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।